ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାଦେବଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ସୋମବାରରେ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଜାଗା ବୁଲେଇବି। ତ ସେଥିପାଇଁ ମୁଁ ଅଲରେଡ଼ି ଆସିକି ପହଞ୍ଚିଛି ବାଲେଶ୍ୱର ଷ୍ଟେସନରେ। ସକାଳୁ ସକାଳୁ ବାହାରିକି ଆସିକି ପହଞ୍ଚି ଯାଇଛି। ତ ଏଇଠୁ କିଛି ବାଟ ଆମକୁ ୱାକିଂ କରିକି ଯିବାକୁ ପଡ଼ିବ। ଗଲା ପରେ ମୁଁ ବାକି ସବୁ କିଛି ଆପଣଙ୍କୁ ଦେଖାଉଛି। ତ ସେତେ ପର୍ଯ୍ୟନ୍ତ ଆପଣ ଯୋଡ଼ି ରୁହନ୍ତୁ, ବ୍ଲଗ୍ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୋମବାରରେ ମହାଦେବଙ୍କୁ ଆପଣଙ୍କୁ ଦର୍ଶନ କରେଇବି, ସ୍ପେଶାଲ ଦର୍ଶନ, ଗୋଟେ ଅଲଗା ପ୍ରକାର ଷ୍ଟାଚ୍ୟୁ ଗୋଟେ ଅଛି, ସେଇଟା ବାଲେଶ୍ୱରରେ ବୁଲେଇବି। ତ ଯୋଡ଼ି ରୁହନ୍ତୁ। ଷ୍ଟେସନରୁ ବାହାରିକି ସକାଳେ ସକାଳେ ଚା ସାଙ୍ଗରେ ଟିକେ ବିସ୍କିଟ୍ ଫିସ୍କିଟ୍ ଏଇଠୁ ଖାଇନେଲେ। ଏବେ ସିଧା ବାହାରି ଯିବା। କମ୍ ସେ କମ୍ 1 କିଲୋମିଟର ଏଇଠୁ ଚାଲିକି ଯିବାକୁ ପଡ଼ିବ। ଚାଲି 1 କିଲୋମିଟର ଆସିଲୁ। ଆସିଲା ପରେ ଟିକେ ଏଇଠି ବସିଛୁ, କିନ୍ତୁ ସ୍ପଟ୍ ଉପରେ ଅଲରେଡ଼ି ପହଞ୍ଚି ଯାଇଛୁ। ସାମ୍ନାରେ ଏଇ ମନ୍ଦିର ଅଛନ୍ତି। ତ ଦୁଇଟା ମନ୍ଦିର ଅଛନ୍ତି, ଗୋଟେ ହେଉଛି ରାଧାକୃଷ୍ଣ ମନ୍ଦିର ଆଉ ଗୋଟେ ଶିବଙ୍କ ମନ୍ଦିର, ବାବାଙ୍କ ମନ୍ଦିର। ଆଉ ବାବା ବି ବସିଛନ୍ତି ଅଲରେଡ଼ି, ମୁଁ ଆସିକି ପହଞ୍ଚି ସାରିଛି। ତ ଯିବା, ସବୁକିଛି ଦର୍ଶନ କରିବା। ତ ଚାରି ଚତୁଃପାର୍ଶ୍ୱ ସବୁକିଛି ବୁଲେଇଦେବି, ଚାଲନ୍ତୁ। ତ ସୋମବାରରେ ସ୍ପେଶାଲ ମୁଁ ଆସିଲି ଏଇ ଷ୍ଟାଚ୍ୟୁକୁ ଦେଖିବା ପାଇଁ। ଯେଉଁ ମହାଦେବଙ୍କର ଷ୍ଟାଚ୍ୟୁଟା ଯେଉଁଟା ହେଇଛି, ଏଇଟା ଅଛି 22 ଫୁଟ ହାଇଟ୍ରେ ଅଛି ଆଉ ଟୋଟାଲ୍ ଉପରେ ଫାଇବରରେ ତିଆରି ହେଇଛି। ତ ବାକି ତା ଚାରି ପାଖରେ କେମିତି କ'ଣ ଅଛି, ଟୋଟାଲ୍ ବାଉଣ୍ଡ୍ରି ବୁଲେଇ ଦେବି। ତ ଚାଲନ୍ତୁ ବୁଲିଦେବା। ସାଇଡ଼୍ ପୁରା ପୋଖରୀ ବନା ହେଇଛି, ତଳେ ପ୍ଲାଷ୍ଟର ହେଇଛି, ପାଣି ରଖାଯାଇଛି, ମଝିରେ ତାଙ୍କୁ ରଖାଯାଇଛି, ମହାଦେବଙ୍କୁ ମଝିରେ ରଖାଯାଇଛି। ତ ଇଏ ଦେବ ଦେବ ମହାଦେବଙ୍କର ଭ୍ୟୁ। ପୁରା ଚାରିପାଖ ଦେଖିପାରୁଥିବେ, ପୁରା ପାଣି, ଆଉ ପାଣି କେତେ ପରିଷ୍କାର ମଧ୍ୟ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ପାଣି, ପୁରା ବାଉଣ୍ଡ୍ରି ଚାରି ସାଇଡ଼୍। ଆଉ ଏଠି ଲେଖାଯାଇଛି ମଧ୍ୟ ତା ପାଖକୁ ନ ଯିବା ପାଇଁ। ଏପଟେ ରହିଲେ ଦୁଇଟା ମନ୍ଦିର କହିଲେ, ସେଟା ମଧ୍ୟ ଯିବା, ଭିତରକୁ ଯିବା। ତ ତା ପୂର୍ବରୁ ବାକି ସାମ୍ନା ପଟୁ ଦେଖିଦେବା କେମିତି ଦେଖାଯାଉଛନ୍ତି। ସୋ ଇଏ ଦେଖିପାରୁଥିବେ, ପାଣି ଭିତରେ ଯାଉଛି କଚିମ କଚ୍ଛପ ଯାଉଛି, ଦେଖିପାରୁଥିବେ, ଛଡ଼ା ଯାଇଛି ମାଛ ମଧ୍ୟ ବହୁତ କିଛି ଛଡ଼ା ଯାଇଛି। ବାକି ଲାଇଟ୍ ଫାଇଟ୍ର ମଧ୍ୟ ପାଣି ଭିତରେ ଆୟୋଜନ ଅଛି, ଯେଉଁଟା ଦିନରେ ତ କିଛି ଦେଖେଇ ହେବନି। ଏଇଟା ଟୋଟାଲ ଉପରେ ଏଇଟା ତାର ପୋଖରୀ ଚାରି ସାଇଡ଼୍ ପୁରା ଏଇଟା। ମାନଙ୍କୁ ଏ ଯେ ଷ୍ଟାଚୁଟା ଦେଖେଇଲି, ଏଇଟା ଅଛି ବାଲେଶ୍ୱର ମଠ ସାହି ଭିତରେ। ତ ବାକି ହାଲକା କମ୍ ସେ କମ୍ 100 ମିଟର ପାଖାପାଖି ଆସିଲେ ମଠ ସାହିରୁ ଲେଫ୍ଟକୁ ଆପଣଙ୍କୁ ମିଳିଯିବ ଦେଖିବା ପାଇଁ। ଆଉ ପଛପଟେ ରହିଲେ ଦୁଇଟା ମନ୍ଦିର, ମାନେ ଯୁଗଳ ମୂର୍ତ୍ତିଙ୍କ ମନ୍ଦିର, ବାକି ଦେବଦେବ ମହାଦେବଙ୍କର ମନ୍ଦିର। ଯିବା, ବାବାଙ୍କୁ ଦର୍ଶନ କରିବା, ଯୁଗଳ ମୂର୍ତ୍ତିଙ୍କୁ ବି ଦର୍ଶନ କରିବା, ତାଙ୍କ ଚତୁଃପାର୍ଶ୍ୱରେ କେମିତି କ'ଣ ଅଛି ସବୁ କିଛି ବୁଲିଦେବା। ଚାଲନ୍ତୁ। ଯିବା ଏବେ ସିଧା ବାବାଙ୍କୁ ଦର୍ଶନ କରିବା। ତ ଏଇଟା ଶ୍ରୀ ଶ୍ରୀ ରାଧାକୃଷ୍ଣ ଯେଉଁ ମଣ୍ଡପ, ଏଇଟା ସାମ୍ନାରେ ଯେଉଁ ଅଛି ଏଇଟା ମଣ୍ଡପଟା। ଯଜ୍ଞ ଫଜ୍ଞ ବାକି ହେଉଥିବ, କ'ଣ ହେଉଥିବ ବାକି ଏଠି। ତ ଇଏ ରହିଲା ଯୁଗଳ ମୂର୍ତ୍ତି, ମାନେ ରାଧାକୃଷ୍ଣଙ୍କ ମନ୍ଦିର ଏଇଟା। ତ ଭିତରକୁ ଯିବା, ଯାଇକି ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିବା, କେମିତି ଯାଇକି ବୁଲିଦେବା, ଆସନ୍ତୁ।
ଥିଲା ଯୁଗଳ ମୂରତିଙ୍କ ମନ୍ଦିର। ବାକି ଏପଟେ ରହିଲା ଏଇଟା ସାମ୍ନାରେ ଯେ ଦେଖୁଛନ୍ତି ବାବା ବସିଛନ୍ତି ଭିତରେ। ଆଉ ତାଙ୍କ ସାମ୍ନାରେ ଦେଖିପାରୁଥିବେ, ଏଇଠି ପ୍ରବେଶ କରିବା ପୂର୍ବରୁ ନନ୍ଦୀଙ୍କୁ ଦର୍ଶନ କରିବାକୁ ପଡ଼ିବ। ବାକି ଯିବା ଭିତରକୁ, ଯାଇକି ବାବାଙ୍କୁ ଦର୍ଶନ କରିଦେବା। ତ ଏଇଠି ସ୍ଥାପନ କରାଯାଇଛି ବାବାଙ୍କୁ। ତ ଏମିତି କିଛି ଅଛି ତାଙ୍କ ମନ୍ଦିରଟି ଦେଖିବାକୁ। ସାମ୍ନାରେ ଗୋଟେ ନୌକା ପଡ଼ିଛି ଏମିତି କିଛି। ବାକି ଏପଟେ କ'ଣ ଅଛି, ବଟ୍ ଏଠି ଦେଖିପାରୁଥିବେ ଜଗତର ଜଗନ୍ନାଥ ଜଗନ୍ନାଥଙ୍କୁ ଆର୍ଟ କରାଯାଇଛି ସେଠି। ତ ବାକି କ'ଣ ତ ଅଛି ଗୋଟେ, କିନ୍ତୁ ଏଠି ବାଟଟା ଯେ ବନ୍ଦ ଅଛି, ସେଥିପାଇଁ ଏଠି ଭିତରକୁ ଯାଇ ହେଉନାହିଁ। ଚତୁଃପାର୍ଶ୍ୱ ବୁଲେଇ ଦେଲି, ମାନେ ସେ ଷ୍ଟାଚୁଠୁ ନେଇକି ଦୁଇଟା ମନ୍ଦିର ମଧ୍ୟ ବୁଲେଇ ଦେଲି, ଦର୍ଶନ କରିଦେଲି। ସୋମବାର ଦେବଦେବ ମହାଦେବଙ୍କର ସକାଳେ ସକାଳେ ଦର୍ଶନ କରିଦେଲି। ତ ବାକି ଯିବା, ଯାଇକି ମୁଁ ଯେଉଁଟା ମୋତେ ବାଉଣ୍ଡ୍ରି ଚାରିପାଖ ବୁଲିଲା ପରେ ଯେଉଁ ଗୋଟେ ଜିନିଷ ମୋତେ ଭଲ ଲାଗିଲାନି, ସେଇଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଇଟା ହେଲା ଏଇ ଜିନିଷ ଯେଉଁଟା ଦେଖିଥିବେ, ଏଇଟା ପାଚେରୀରେ ଏଇଟା ସବୁ କାଚ ଲଗାଯାଇଛି। ବାକି ସେପଟେ ମଧ୍ୟ କଣ୍ଟା ମଣ୍ଟା ଲଗାଯାଇଛି, ଏଇଟା ଦେଖିପାରୁଥିବେ। ତ ବାକି ଏଇ ଜିନିଷଟା ମୋତେ ଭଲ ଲାଗିଲାନି, କାରଣ ଏମିତି କେହି ବି ଆସିକି ଆ ଉପରେ ଛିଡ଼ା ହେଇଗଲେ କି ହାତ ଫାତ ରଖିଦେଲେ ବି ତାର ଲାଗିଯାଇପାରେ, କଟି କୁଟା ଯାଇପାରେ। ତ ଏଇଟା ମୋତେ ଭଲ ଲାଗିଲାନି। ଆଉ ବାକି ବାଉଣ୍ଡ୍ରି ଚାରିପାଖ ପୁରା ଅଲଗା ପ୍ରକାର ଫିଲିଂ ଆସୁଛି। ବୁଲେଇ ଦେଲି ସବୁ କିଛି। ଏଇ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟରେ ଜୟ ଶିବ ଲେଖନ୍ତୁ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।